ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଉଠୁଛି ପ୍ରଶ୍ନ। ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ। ଓପିଏସ୍ସି କାର୍ଯ୍ୟାଳୟରେ ଆଶାୟୀଙ୍କ ପ୍ରତିବାଦ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇବା ପରଠାରୁ ଫଳାଫଳକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ ଆଣି ଆଶାୟୀ ପ୍ରାର୍ଥୀମାନେ ପ୍ରତିବାଦ କରି ଆସୁଥିବା ବେଳେ ଆଜି ଓପିଏସ୍ସି କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି। ପରୀକ୍ଷାରେ ସ୍ୱଚ୍ଛତା ନଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ସେହିପରି କଟ୍ଅଫ୍ ମାର୍କକୁ ନେଇ ମଧ୍ୟ ସ୍ପଷ୍ଟ କରାଯାଉ ବୋଲି ଦାବି କରିଛନ୍ତି। ଏମିତିକି ପରୀକ୍ଷା ଖାତାରେ କିଛି ଲେଖିନଥିବା ପିଲାଙ୍କୁ ମଧ୍ୟ ଚୟନ କରାଯାଇଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି।
ଚେୟାରମ୍ୟାନ୍ ସାର୍ଙ୍କ ଉପରେ ମୋର ଆସ୍ଥା ଅଛି। ତାଙ୍କ କାନରେ ଆଉ ତାଙ୍କ ଆଖିରେ ଆମ ଆଖି ମିଶିକି ସେ ଜାଣନ୍ତୁ ଯେ ଜିନିଷଟା କ'ଣ, କାହାର ଲୁହ କାହାର କୋହ କ'ଣ ଅଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ ପିଲାଙ୍କୁ। ନହେଲେ ଏତେ କେହି ଗୋଟେ ପ୍ରହସନ କରିକି କେହି ଆସିବନି। ହଁ, ଆସିବେ, ପରୀକ୍ଷା ବାତିଲ କର, ଏଇସବୁରେ କିଏ କେତେବେଳେ ପଳେଇ ଆସିପାରିବେ, କିନ୍ତୁ ପରୀକ୍ଷାର ରେଜଲ୍ଟ ଖରାପ ହେଇସାରିଲା ପରେ ଜଣେ ଯଦି ନିଜେ ଜାଣୁଥିବ ମୋର ଯୋଗ୍ୟତା ନାହିଁ, ସେ କେବେ ଆସିକି ସାମ୍ନାରେ ଠିଆ ହେବେନି।
Stay is the only solution. ନହେଲେ ଆମେ ଏଠି ରିଭାଇଜ୍ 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 ଆମେ ହେଉଥିବ। ଆମେ ତ ଏଠି ପିସଫୁଲି ଠିଆ ହେଇକି ସେମାନେ ଦେ ଥିଙ୍କିଙ୍ଗ ସେ ଭାଗାବଣ୍ଡ ଆମକୁ ସେଇଠି ଇଏ କରୁଛନ୍ତି। ତାହେଲେ ପିସଫୁଲି ଆମେ ଆମର ନିଜର ଯେଉଁ ଜିନିଷଟାକୁ ଆମେ ଦାବି ରାଇଟ୍ସଟାକୁ ରଖିକି ବି ସେମାନେ ପିସଫୁଲି ରଖିକି ବି ସେମାନେ ଆମକୁ ଏମିତି ଭାଗାବଣ୍ଡ ଟାଇପ୍ର ଟ୍ରିଟ୍ କରୁଛନ୍ତି।
ତେବେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପରେ ଓପିଏସ୍ସି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟୀକରଣ ରଖାଯାଇଛି। ଏଥିରେ କୁହାଯାଇଛି, ଆଶାୟୀ ପରୀକ୍ଷାର୍ଥୀମାନେ ଆଣୁଥିବା ଅଭିଯୋଗ ଭିତ୍ତିହୀନ। ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷାରେ ଅନୁପସ୍ଥିତ ପିଲାଙ୍କ ଚୟନ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତ ଅଗଷ୍ଟ ମାସରେ ଓପିଏସ୍ସି କର୍ତ୍ତୃପକ୍ଷ 796ଟି ଏଏସ୍ଓ ପଦବୀ ପାଇଁ ଲିଖିତ ପରୀକ୍ଷା କରିଥିଲେ। ଗତ ସୋମବାର ଏହାର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ମୋଟ 1104 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ପ୍ରକାଶିତ ଫଳରୁ ଜଣାପଡ଼ିଛି। ସେମାନଙ୍କୁ ନଭେମ୍ବର 14 ତାରିଖରୁ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ 27 ତାରିଖରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିବାକୁ ଓପିଏସ୍ସି ପକ୍ଷରୁ କୁହାଯାଇଛି। ତେବେ ଏହି ଫଳାଫଳକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟକରୁ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।